କଳାହାଣ୍ଡି ଜିଲ୍ଲା ଥୁଆମୁରାମପୁର ବ୍ଲକର ତଲନାଗି ପଞ୍ଚାୟତର ବେଆଇନ ଦେଶୀ ହାତ ରନ୍ଧା ମଦ କାରବାର ବିରୋଧରେ ଶତାଧିକ ମହିଳା ଓ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରାୟ 70 କିଲୋମିଟର ଦୂରରୁ ଆସି ଏମାନେ ବେଆଇନ ମଦ ଭାଟିକୁ ସ୍ଥାୟୀ ଭାବେ ବନ୍ଦ କରିବା ଦାବିରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, କେତେକ ଅସାଧୁ ବ୍ୟକ୍ତି ବେଆଇନ ଭାବେ ଦେଶୀ ହାତରନ୍ଧା ମଦ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ମଦକୁ ଅଧିକ ନିଶାମୁକ୍ତ କରିବା ପାଇଁ ସେଥିରେ ଆମୋନିଆ, ୟୁରିଆ ଭଳି ବିପଜ୍ଜନକ ରାସାୟନିକ ପଦାର୍ଥ ମିଶାଇଥିବା ଅଭିଯୋଗ ହେଉଛି। ଏହା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବା ସହ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ପରିବାରଗୁଡ଼ିକରେ ଅଶାନ୍ତି ସୃଷ୍ଟି ହୋଇଛି। ନିଶାଗ୍ରସ୍ତ ଲୋକେ ଧାନ ମାଣ୍ଡିଆ ଓ ବିପିଏଲ୍ ଚାଉଳ ପର୍ଯ୍ୟନ୍ତ ମଦ ପାଇଁ ବନ୍ଧକ ରଖୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ତେଣୁ ତୁରନ୍ତ ବେଆଇନ ମଦ ଭାଟିକୁ ବନ୍ଦ କରିବା ପାଇଁ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି।
ମୋ ନାଁ ସୁନ୍ଦରମତୀ ଜାନି।
ଏଇଟା କାଇଁ ଆଇଥିଲ?
ଆମେ ଏ ମନ୍ଦ ବନ୍ଦ କରିବା ପାଇଁ ଆସିଛୁ ଆଜ୍ଞା।
କାଁ ହେଲା ଯେ?
ଏ ମନ୍ଦ ଆମ ଗାଁରେ ବହୁତ ବିକ୍ରି ହେଉଛି। ଘରେ ବି ଶାନ୍ତି ନାହିଁ, ସମସ୍ତଙ୍କ ଘରେ କଲି ଝଗଡ଼ା ହେଉଛନ୍ତି। ଟିକେ ମନ୍ଦ ବନ୍ଦ ହେଲେ ସମସ୍ତେ ଶାନ୍ତିରେ ରହିଥାନ୍ତେ, ଏଇ ଆଶା ରଖି ଆସିଛୁ।
କାଣା କହିଲେ?
ଆଜ୍ଞା।
କହିଲ ଯେ କାଣା କହିଲେ ତମକୁ?
ଭେଟଲ ଆଜ୍ଞା କେ ଯେ କାଁ ବୋଇଲେ?
7 ଦିନ ପରେ ଦେଖାଯିବ ବୋଲି କହିଛନ୍ତି ସାର୍। କ'ଣ କରିବେ ଆମେ ତ ଜାଣିନୁ। ଆମେ ଆଶା ରଖୁଛୁ କରିବେ ବୋଲି।
ଯଦି ନାଇଁ କଲେ?
ନ କଲେ ଆମେ ନିଜେ ନିଷ୍ପତ୍ତି ନେବୁ।
କାଣା କରିବେ ଆପଣ?
ଯାଇ କ'ଣ କରିବା, ସେ ସାର୍ ମାନେ ହିଁ ସହଯୋଗ କଲେ ହିଁ ଯାହା ବି କରିହେବ। ନିଜ ଇଚ୍ଛାରେ ତ କରିହେବ ନାହିଁ, ତାଙ୍କର ସହଯୋଗ ହିଁ ଦରକାର।
ଏ ମଦର ଲାଗି କେମିତି ଅଶାନ୍ତି ହଉଛି ଘରେ?
ସେମାନେ ତ ନିଜ ପରିବାର ଭିତରେ ସେ ମାଇକିନାମାନଙ୍କୁ ବି ପଇସା ମାଗୁଛନ୍ତି, ନଦେଲେ ତାଙ୍କର ସହିତ ଝଗଡ଼ା କରୁଛନ୍ତି। ଏଟା ହିଁ ତ ବିଶୃଙ୍ଖଳା ଚାଲୁଛି ସାର୍।